ଗୋଟେ କଥା କହୁଛି, ସମସ୍ତଙ୍କୁ ସମାନ ଦେଖ ଆଉ ସହି ହବ। ତମେ ଭାବିବ ବା କାହିଁକି? ସିଏ କଣ ତମ ନିଜ ଲୋକ? ସତ କୁହ, ତମକୁ ଦୁଃଖ ଲାଗୁନି? ତମକୁ କଷ୍ଟ ହଉନି? ସବୁ ସମୟ ସମୟର ଖେଳ। ଆଜି ସମୟ ଅଛି, ତମେ ବୁଝିପାରୁନ। ତ ହେ ଗାଇସ୍, ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ କହିଥିଲି ଆପଣମାନଙ୍କୁ, ଏଇ ଭିଡ଼ିଓରେ କହିଥିଲି ମୁଁ କି ଏଇ ଯୋଉ ଜଙ୍ଗଲ ଫଙ୍ଗଲ ଜାଳି ଦଉଛନ୍ତି, ମୁଁ ତାପରେ ନିହାତି ନା ନିହାତି ଗୋଟେ ଭିଡ଼ିଓ ଆଣିବି। ମାନୁଛି ଭିଡ଼ିଓ ଟିକେ ଲେଟ୍ରେ ଆସିଛି, କିନ୍ତୁ ମୁଁ ଭିଡ଼ିଓ ନେଇକି ଆସିଛି। ତ ଏଇ ଯୋଉ ଜଙ୍ଗଲ ଫଙ୍ଗଲ ଜାଳି ଦଉଛନ୍ତି, କାହିଁକି ଏମିତି ହଉଛି, କଣ ପାଇଁ ଏମିତି ହଉଛି, ଏହା ଉପରେ କଡା ଆଇନ ଦରକାର ନିହାତି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସେ ନିରୀହ ଜୀବଜନ୍ତୁ ମାନଙ୍କର ଚିତ୍କାର ଆଉ ସହି ହଉ। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ପ୍ରଥମେ ଦି ଜଣ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକି ନା ସେମାନଙ୍କର ଭିଡ଼ିଓ ଦେଖିକି ମୁଁ ଆଜି ୟୁଟ୍ୟୁବକୁ ମାନେ ଭିଡ଼ିଓ ବନେଇବାକୁ ଆସିଛି। ସେମାନେ ଯାହା ବି ଓପିନିଅନ ଦେଇଛନ୍ତି, ବହୁତ ହି ଭଲ ଓପିନିଅନ ଦେଇଛନ୍ତି। ତ ସେ ଦି ଜଣଙ୍କ ଭିଡ଼ିଓ ମୁଁ ପକଉଛି, ଆପଣମାନେ ଦେଖନ୍ତୁ ଏଇଠି।
ତମକୁ ମଜା ଲାଗିଛି ନା? ତମକୁ ମଜା ଲାଗିଛି ନା? ତାହେଲେ ଥରେ ଭାବନ୍ତୁ, ତମ ଘର ଭିତରେ କିଏ ପଶି ତମ ଘରକୁ କିଏ ଭାଙ୍ଗି ଦେଇ ଆଉ ତମକୁ କାଢି ଦେଇ ଯଦି କିଏ ସେ ଜାଗାରେ ରୁହେ, ତମକୁ କେମିତି ଲାଗିବ ଆଜ୍ଞା? ଠିକ ସେମିତି ଘଟଣା ଘଟିଛି ହାଇଦ୍ରାବାଦ ତେଲେଙ୍ଗାନାରେ। 400 ଏକର ଜଙ୍ଗଲକୁ କାଟି ଦେଇ ତାପରେ କମ୍ପାନୀ ବସୁଛି ଆଜ୍ଞା। ହେଲେ ଥରେ କେବେ ଭାବିଛନ୍ତି, ଯୋଉ 400 ଏକର ଜଙ୍ଗଲ ଭିତରେ ଯୋଉ ନିରୀହ ପଶୁ ପକ୍ଷୀ ଥିଲେ, ସେମାନେ ଏବେ କୁଆଡେ ଯିବେ ଆଜ୍ଞା? କଥାରେ ଅଛି ଯେମିତି ଜଣଙ୍କ ଘର ଭାଙ୍ଗିଯାଏ ନା, ତାକୁ ହିଁ କଷ୍ଟ ଲାଗେ ଆଉ ବାକି ଲୋକ ଦେଖିକି ମଜା ନିଅନ୍ତି। ଠିକ ସେମିତି ଏବେ ନିରୀହ ପଶୁ ପକ୍ଷୀଙ୍କ ଉପରେ ଘଟଣା ଘଟୁଛି ଆଜ୍ଞା। ଆପଣମାନଙ୍କୁ ଅନୁରୋଧ କରୁଛି, ଏବେ ମଜାକ ନେବା ସମୟ ନାହିଁ ଆଜ୍ଞା। ଏ ଭିଡିଓ ବହୁ ମାତ୍ରା ଟିକେ ସେୟାର କରନ୍ତୁ, ଯେମିତି ଆମ ଗଭର୍ଣ୍ଣମେଣ୍ଟ ପାଖରେ ନିହାତି ପହଞ୍ଚିବା ଦରକାର। ନହେଲେ ଏ ନିରୀହ ପଶୁ ପକ୍ଷୀଙ୍କର ଅଭିଶାପ ନା ଆମ ଉପରେ ପଡିବ ଆଜ୍ଞା, ସମସ୍ତେ ଧ୍ୱଂସ ହେଇଯିବା। ସମୟ ଅଛି। ହାଇଦ୍ରାବାଦ ଘଟଣା ଘଟିଛି, ଆମେ ଚୁପ୍ ହେଇକି ବସିଯିବା ଯେ ଆମର କିଛି ଅସୁବିଧା ନାହିଁ। ନାଇଁ ଆଜ୍ଞା, ସେଠିକାର କ୍ଲାଇମେଟ ବି ଓଡ଼ିଶାରେ ପଡିବା ପାଇଁ ତାକୁ ବେଶୀ ସମୟ ଲାଗିବ ନାହିଁ। ପ୍ଲିଜ।
ମୋର ସମସ୍ତ ଭାଇ ଭଉଣୀ ମାନେ, ଏ ଉପରେ ଯୋଉ ଜଙ୍ଗଲର ଦୃଶ୍ୟଟି ଅଛି, ଆପଣମାନେ ତ ଦେଖିଥିବେ। ଏହାକୁ ନେଇ ସୋସିଆଲ ମିଡିଆରେ ବହୁତ ଭାଇରାଲ ଚାଲିଛି। ଆଉ ଏଇ ଦୃଶ୍ୟଟି ନା ହାଇଦ୍ରାବାଦର 400 ଏକର ଜମି ନଷ୍ଟ କରି ଦିଆଯାଉଛି ସାଧାରଣ ଗୋଟେ IT park ବନେଇବା ପାଇଁ। ତମେ ନିଜେ କୁହ ଭାଇ ଭଉଣୀ ମାନେ, ଯୋଉ ଜଙ୍ଗଲ ଆମର ଜୀବନ ବଞ୍ଚଉଛି, ଯୋଉ ଗଛଲତା ଆମକୁ ବହୁତ ଉପକାରରେ ଆସୁଛି, ତାକୁ ହିଁ ନଷ୍ଟ କରି ଦିଆଯାଉଛି। ଆଉ ତମେ ନିଜେ ବି ଦେଖିଥିବ ଭିଡିଓ ମାଧ୍ୟମରେ କେମିତି ନିରୀହ ଚିତ୍କାର କରୁଛନ୍ତି ପଶୁପକ୍ଷୀ ମାନେ। ଭାଇ, ଜଙ୍ଗଲକୁ ନଷ୍ଟ କରି କଣ ପାଉଛ ଭାଇ? ଜଙ୍ଗଲ ଯଦି ସୁରକ୍ଷିତ ରହିବ ନା, ଭବିଷ୍ୟତରେ ଆମେ ବି ସୁରକ୍ଷିତ ରହିପାରିବା। ତ ଭାଇ, ଏ ଭିଡିଓଟି ଯଦି ମୋର ଠିକ ଲାଗୁଥାଏ ନା, ସମସ୍ତଙ୍କୁ ଏ ଭିଡିଓଟି ସେୟାର କରିଦିଅ। ଆଉ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏମିତି କିଛି ପଦକ୍ଷେପ ନିଆଯାଉ ଯେମିତି ଜଙ୍ଗଲକୁ ନଷ୍ଟ ନ କରାଯାଉ, ଆଉ ଆମେ ବି ସୁରକ୍ଷିତ ରହିପାରିବା, ପଶୁପକ୍ଷୀ ମାନେ ବି ସୁରକ୍ଷିତ ରହିପାରିବେ।
ଦେଖିଲେ ତ ଆପଣମାନେ, ମୁଁ ଏଇ ଦି ଜଣଙ୍କ କଥା କହୁଥିଲି। ଏଇମାନଙ୍କର ଇନଷ୍ଟାଗ୍ରାମ ମୁଁ ଭିଡ଼ିଓ ଦେଖିକି ମୁଁ ଆଜି ୟୁଟ୍ୟୁବକୁ ଭିଡ଼ିଓ ବନେଇବାକୁ ଆସିଛି। ତ ମୁଁ କିଛି ଲୋକଙ୍କୁ ତ ଶୁଣିଥିଲି, କିନ୍ତୁ ମୁଁ ଏମାନଙ୍କ ଭିଡ଼ିଓ ଦେଖିକି, ରିଏଲି ଏମାନଙ୍କ ଭିଡ଼ିଓ ଦେଖିକି ମୁଁ ଭିଡ଼ିଓ ବନେଇବାକୁ ଆସିଛି ୟୁଟ୍ୟୁବକୁ। ତ ମୁଁ ପ୍ରଥମେ ମୋ ନିଜ ଆଡ଼ୁ କିଛି କହିବାକୁ ଚାହୁଁଛି। ତ ଜଙ୍ଗଲ କ'ଣ ପାଇଁ ଜଳେଇ ଦିଆଯାଉଛି ମୋ ଭାଇ? ଜଙ୍ଗଲ କ'ଣ ପାଇଁ ଜଳେଇ ଦିଆଯାଉଛି? ଜଙ୍ଗଲ ମଣିଷମାନଙ୍କର କ'ଣ ଦୋଷ କରିଛି, ତମେ ଜଙ୍ଗଲକୁ ଯାଇ ଜାଳି ଦଉଛ? ଜଙ୍ଗଲକୁ ତ ଜାଳୁଛ ଜାଳୁଛ, ତା ଭିତରେ କେତେ ପଶୁ ପକ୍ଷୀ ଜୀବ ଜନ୍ତୁ ଅଛନ୍ତି, ତମେ ତାଙ୍କ କଥା ବି ଥରେ ଭାବୁନ। ତମେ ଭାବିବ ବା କାହିଁକି? ସିଏ କଣ ତମ ନିଜ ଲୋକ? ତମେ ତାକୁ ଭାବିବ? ତମେ ସିନା ନିଜ ଲୋକ କିଏ ଥିଲେ ତମର ଟେନସନ ହବ। ଖରାପ ହବନି ଭାଇ। ଭାଇ ସତ, ଏଇଟା ରିଏଲ କଥା, ଏଇଟା ମୁଁ କହୁଛି। ତମେ ଭାବିବ ବା କଣ ପାଇଁ ତାଙ୍କ କଥା? ସେମାନେ ତ ଜୀବ ଜନ୍ତୁ ନା ସେମାନେ ଆମ ଘରେ ରହୁଛନ୍ତି ନା ସେମାନଙ୍କୁ ଆମେ ମାନେ ମତଲବ କଣ ପାଳିଛୁ ନା କଣ? ଆଜିକାଲି ଯୋଉ ଦୁନିଆ ହେଲାଣି ନା, 100ରୁ 10ଟା ଲୋକ ଜୀବଜନ୍ତୁଙ୍କ କଥା ଭାବନ୍ତି, 90ଟା ଲୋକ ଭାବୁନାହାନ୍ତି। 90ଟା ଲୋକ କିଛି ବି ବୁଝିପାରୁନାହାନ୍ତି। ବୁଝିବେ ସେତେବେଳେ କିଛି ନଥିବ, ଯେତେବେଳେ ବୁଝିବେ ସେତେବେଳେ କିଛି ନଥିବ। ଜଙ୍ଗଲକୁ ପ୍ରଥମ କଥା, ଜଙ୍ଗଲକୁ କଣ ପାଇଁ ଜଳେଇ ଦିଆଯାଉଛି? ଜଙ୍ଗଲ ଭିତରେ କେତେ ଜୀବଜନ୍ତୁ ଅଛନ୍ତି। ଜଙ୍ଗଲ ଆମର ଜୀବନ ବଞ୍ଚଉଛି, ତମେ ସେଇ ଜଙ୍ଗଲକୁ ଜାଳି ଦଉଛ, କଣ ଲାଭ ପାଉଛ ଭାଇ? ସାଧାରଣ ପାର୍କ ପାଇଁ, ସାଧାରଣ ଗୋଟେ IT park ପାଇଁ ତମେ ଜଙ୍ଗଲକୁ ଜାଳି ଦଉଛ। ସେ ଜୀବଜନ୍ତୁଙ୍କ ଅଭିଶାପ ଯେତେବେଳେ ପଡିବ, ସେତେବେଳେ ତମେ ସମ୍ଭାଳି ପାରିବ? ଆମେ ମଣିଷ ଜାତି, ଆମେ ମଣିଷ ଜାତି, ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆମେ କେତେ ପୁଣ୍ୟ କରିକି ଆଜି ମଣିଷ ଜନ୍ମ ପାଇଛେ, କଣ ଏଇ ଦିନ ଦେଖିବା ପାଇଁ? ଆଁ, ତମେ ଜଙ୍ଗଲକୁ ଜାଳି ଦଉଛ, ଥରୁଟେ ବି ଭାବୁନ, ଥରୁଟେ ଭାବୁନ। ମାନେ ମୁଁ ଯେତେବେଳେ ଭିଡିଓ ଦେଖିଲି, ସେ ଭିଡିଓ ଯେତେବେଳେ ଦେଖିଲି, ପଶୁ ପକ୍ଷୀଙ୍କ ଆଖିରେ ଯୋଉ ଲୁହ, ମାନେ କେମିତି ତମେ ଏମିତି କରୁଛ ଭାଇ? ତ ଏ ଦୁନିଆର କିଛିଟା ଲୋକ ଏତେ ବର୍ଗ ନିଷ୍ଠୁର ହେଇଗଲେଣି, ଏତେ ବର୍ଗ ନିଷ୍ଠୁର ହେଇଗଲେଣି, ମାନେ ମୁଁ ସମସ୍ତଙ୍କୁ କହୁନି, କିଛି ଲୋକଙ୍କୁ କହୁଛି।
କଥାରେ ନାହିଁ, ସମସ୍ତେ ରାମ ହେଇପାରିବେନି, କାହାକୁ ନା କାହାକୁ ତ ରାବଣ ହବାକୁ ପଡିବ। ହେଲା, ମାନେ ଏତେ ବର୍ଗ ନିଷ୍ଠୁର ହେଇଗଲେଣି, ମାନେ ଏମାନେ ଯୋଉ ପତରେ ଖାଇବେ ସେଇ ପତରେ ହଗିବେ। ଏ କଥାଟା ତମକୁ ଖରାପ ଲାଗିପାରେ, କିନ୍ତୁ ଏ କଥାଟା ସତ, ରିଆଲିଟି ଏ କଥା। କଣ କହିବି ଭାଇ, ଜଙ୍ଗଲକୁ ତମେ ନିଆଁ ଲଗେଇ ଦଉଛ। ତମର ଏ ଜିନିଷ ପାଇଁ ଯିଏ ପରମିସନ ଦେଇଛନ୍ତି ନା, ତାଙ୍କର ସବୁଠୁ ବଡ ଭୁଲ। ଏ ଜିନିଷ ପାଇଁ ଯିଏ ବି ପରମିସନ ଦେଇଛନ୍ତି, ଏ ଜଙ୍ଗଲ ପୋଡି ଦିଅ, ଏଠି ପାର୍କ ହବ, ଏ ଜିନିଷ ପାଇଁ ଯିଏ ବି ପରମିସନ ଦେଇଛନ୍ତି ତାଙ୍କର ସବୁଠୁ ବଡ ଭୁଲ ହେଲା। ଏଇ ଭିଡିଓ ମୋର ମାନେ ଯୋଉ ଲୋକମାନେ ଦେଖୁଛନ୍ତି, ମୋର ଭାଇ ଭଉଣୀ ଯୋଉମାନେ ବି ଦେଖୁଛନ୍ତି, ତ ମୁଁ ଗୋଟେ ଏକ୍ଜାମ୍ପଲ ଦବାକୁ ଚାହୁଁଛି। ତମର ଯେତେବେଳେ ତମର ନିଜ ଲୋକ, ତମ ନିଜ ଲୋକଙ୍କର ଯେତେବେଳେ ଅସୁବିଧା ହେଇଯାଉଛି କି କ୍ଷତି ହେଇଯାଉଛି କି ଯାହା ବି ହେଇଯାଉଛି, ତମକୁ ଦୁଃଖ ଲାଗୁନି? ସତ କୁହ, ତମକୁ ଦୁଃଖ ଲାଗୁନି? ତମକୁ କଷ୍ଟ ହଉନି? କେମିତି ସେ ଶୀଘ୍ର ଭଲ ହେଇଯାଉ ଠାକୁରଙ୍କୁ ଡାକୁଥିବ ନା ନାଇଁ? ତ ଥରୁଟିଏ ଯିଏ ବି ସେ ଜଙ୍ଗଲ ପାଇଁ ଏମିତି ମାନେ ପରମିସନ ଦେଇଛନ୍ତି ନା, ତ ଥରୁଟିଏ ତମର ଭାବିବାର ଥିଲା ସେ ଜଙ୍ଗଲରେ କେତେ ଜୀବଜନ୍ତୁ ଅଛନ୍ତି, ସେ ଜୀବଜନ୍ତୁ ମାନଙ୍କର କଣ ହବ? ସେ ଜୀବଜନ୍ତୁ ତାଙ୍କ ମା ମାନେ, ତାଙ୍କ ବାପା ମାନେ ଯିଏ ବି ତାଙ୍କର ଥିବେ, ତାଙ୍କ ଆଖିରୁ କେତେ ଲୁହ ବୋହି ଆସୁଛି, ସେ ଲୁହ କାହା ଉପରେ ପଡିବ ତମେ ଥରେ ଭାବିଲନି? ସେ ଲୁହ ଆମ ମଣିଷ ମାନଙ୍କ ଉପରେ ପଡିବ ଭାଇ। କିଛି କିଛି ଯୋଉ ମାନେ କଣ, ଯୋଉମାନେ ବୁଝିବା ଲୋକ ସେମାନେ ବୁଝିବେ, ମୁଁ ଏଇ କଥା ସେମାନଙ୍କୁ କହୁଛି। କିଛି ଯୋଉମାନେ ବୁଝି ନ ପାରିବେ ଦୟାକରି ଇଗ୍ନୋର କରି ପଳାନ୍ତୁ ଏ ଭିଡିଓ। ଯୋଉମାନେ ବୁଝିପାରିବେନି ସେମାନେ ଇଗ୍ନୋର କରି ପଳାନ୍ତୁ ଏ ଭିଡିଓ। ଖୋଲା କଥା ଭାଇ, ଯୋଉମାନେ ବୁଝିପାରିବେ ଭିଡିଓ ଦେଖନ୍ତୁ। ତ କଣ ହବ ଆମ ଅବସ୍ଥା ତମେ ଜାଣିପାରୁଛ ତ? ଯୋଉମାନେ ଜଙ୍ଗଲ ଜାଳୁଛ, ମାନେ ପାର୍କ ପାଇଁ ତମେ ଜଙ୍ଗଲ ଜାଳନି ମୋ ଭାଇ, ପାର୍କ ପାଇଁ ଜାଳନି, ପାର୍କ ନିହାତି ନୁହେଁ। କେମିତି ଆମେ ଭବିଷ୍ୟତକୁ ଭଲରେ ରହିବା, କେମିତି ଆମେ ଆହୁରି ଗଛ ଆହୁରି ଚାରା ଲଗେଇକି ଏ ଦୁନିଆରେ ଗଛ ବୃଛ ପୁରା ମାନେ ପୁରା ଭରିପୂର୍ଣ୍ଣ କରିଦବା, ଯାହା ଦ୍ୱାରା କି ଆମର କିଛି ଅସୁବିଧା ହବନି। ହେଲେ କିଛିଟା ଲୋକଙ୍କ ପାଇଁ ମାନେ 20-30 ଜଣ ଲୋକଙ୍କ ପାଇଁ ସମସ୍ତେ ଲୋକ ଦଣ୍ଡ ଭୋଗିବେ। କାହିଁକି ନା ଏ ମଣିଷ ଜାତି, ତମେ ଭୁଲ କରିବ ଆମେ ଦଣ୍ଡ ଭୋଗିବୁ। ବୁଝିପାରୁଛ ତ? କିଛି ବୁଝିପାରୁଛ? ମୁଣ୍ଡରେ କିଛି ପଶୁଛି କି ନାହିଁ? ହଉ, ସବୁ ସମୟ ସମୟର ଖେଳ। ଆଜି ସମୟ ଅଛି ତମେ ବୁଝିପାରୁନ, ଏସବୁ ଭୁଲ କରିଦଉଛ। ଦିନେ ଟାଇମ ଆସିବ ତମେ ହିଁ ଭୋଗିବ। ଯେମିତି ତମେ ତାଙ୍କୁ ମାନେ ତମେ ତାଙ୍କ ଆଖିର ଲୁହ ଦେଖୁଛ, କିଛି ବୁଝିପାରୁନ, ସେମିତି ଟାଇମ ବି ଆସିବ, ତମ ଆଖିର ଲୁହ ବି ଦିନେ ପଡିବ, ସେମାନଙ୍କ ଆଖିର ଲୁହ ବି ତମ ଉପରେ ପଡିବ, ତମ ଆଖିରୁ ବି ଦିନେ ଲୁହ ବୋହିବ, ସେତେବେଳେ ବୁଝିବ କି ଆମେ ଏମିତି କରୁଥିଲୁ, ବୁଝିପାରୁନଥିଲୁ। ଗୋଟେ କଥା କହୁଛି, ସମସ୍ତଙ୍କୁ ସମାନ ଦେଖ, ସମସ୍ତଙ୍କୁ ସମାନ ଦେଖ, କାହିଁକିନା ତାଙ୍କ ଦେହରେ ବି ଜୀବନ ଅଛି, ଆମ ଦେହରେ ବି ଜୀବନ ଅଛି। ଯେମିତି ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛୁ, ସେମାନେ ବି ସେମିତି ନିଶ୍ୱାସ ପ୍ରଶ୍ୱାସ ନଉଛନ୍ତି। ବୁଝିପାରୁଛ ତ? ତ ଯେମିତି ଆମେ ଖାଇକି ରହିପାରୁନୁ, ସେମାନେ ବି ସେମିତି ଖାଇକି ରହିପାରୁନଥିବେ। ଯେମିତି ଆମେ ଘରେ ରହୁଛୁ, ସେମାନେ ସେମିତି ଜଙ୍ଗଲରେ ରହୁଛନ୍ତି। ତମେ ଯଦି ଜଙ୍ଗଲ ଜାଳିଦବ, ସେ ରହିବେ କୋଉଠି ବି? ସେ କୋଉଠି ରହିବେ ତମେ ଯଦି ଜଙ୍ଗଲ ଜାଳିଦବ? ଆଁ, ଟିକେ ଭାଇ ଭାବ, ଟିକେ ଟିକେ ମାନେ ମଣିଷ ଜାତି ଟିକେ ଦୟା କର ଜୀବମାନଙ୍କ ପ୍ରତି, ମଣିଷ ମାନଙ୍କ ପ୍ରତି ଦୟା, ଲୋକ ପ୍ରତି ଦୟା କର ଟିକେ। ଏତେ ଏତେ ନିଷ୍ଠୁର ହେଇଯାଅନି, ଏତେ ନିଷ୍ଠୁର ହେଇଯାଅନି, ଭଗବାନ କେବେ ବି ସହିବେନି। ହେଲା, ଭଗବାନ କେବେ ବି ତମମାନଙ୍କୁ ସହିବେନି ଯୋଉମାନେ ଏମିତି ଭୁଲ କରୁଛ ତମମାନେ। ସେମାନଙ୍କ ଦେହରେ, ଆମ ଦେହରେ ନିଆଁ ଲାଗିଗଲେ ମାନେ ବୁଝିପାରୁଛ ତ, ମେଡିକାଲ ଫେଡିକାଲ ଯାଇ କେତେ ଯାତ୍ରା ହଉଛି। ତ ଭାବିଲ ସେମାନେ ମାନେ ଏତେ ଜୀବଜନ୍ତୁ ଯଦି ଏମିତି ହେବେ, କଣ ପରିସ୍ଥିତି ହବ ସେମାନଙ୍କର? ଟିକେ ଥରେ ଭାବ। କେବେ ବି ଏତେ ନିଷ୍ଠୁର ହେଇଯାଅନି ପାର୍କ ପାଇଁ, କେବେ ବି ନିଷ୍ଠୁର ହେଇଯାଅନି। ପାର୍କ କିଛି ନୁହଁ, ପାର୍କ ଖୋଲା ମେଲା ଜାଗାରେ କର ମୋ ଭାଇ। ଏମିତି ଜାଗାରେ ପାର୍କ ବନାଅନି ଯେମିତି ଜଣଙ୍କର କ୍ଷତି ପହଞ୍ଚୁଥିବ ଆଉ ଜଣଙ୍କୁ ଖୁସି ମିଳୁଥିବ। ଜଣଙ୍କର ଯଦି ତମେ କ୍ଷତି ପହଞ୍ଚେଇକି ଆଉ ଜଣଙ୍କୁ ଖୁସି ଦଉଛ ତ ଲାଭ କଣ? ସିଏ ଜଣେ ଖୁସିରେ ରହିଲା କି ଆଉ ଜଣେ ଖୁସି ରହିଲେ କଣ ହବ? ସମସ୍ତଙ୍କୁ ସମାନ ଦେଖ। ତ ଶେଷରେ ମୁଁ ଏତିକି କହିବାକୁ ଚାହିଁବି କି ଆପଣମାନଙ୍କ ଭିତରେ ଯଦି ମଣିଷ ପଣିଆ ଥିବ ତ ଆପଣମାନେ ବୁଝିଥିବେ, କିଛି ନା କିଛି ବୁଝିଥିବେ ଏ ଭିଡିଓରୁ। ତ ଏସବୁ କରିବା ବନ୍ଦ କର, ଗଛ ଲଗାଅ। ଯେତେ ବୃକ୍ଷରୋପଣ କରିବ ସେତେ ଭବିଷ୍ୟତକୁ ଆମ ପାଇଁ ଭଲ। ଏଇଟା ମୁଁ ଗ୍ୟାରେଣ୍ଟି ମାରି କହୁଛି, ଏଇଟା ଲେଖିନିଅ ତମେ। ଏଇଟା ଜାଣିଛନ୍ତି, କିନ୍ତୁ କିଛି ଲୋକ ବୋକାଚୋଦା କି ଜାଣିନାହାନ୍ତି ସେମାନେ। ତ ମୋ କହିବା କଥା କି ଯେତେ ପାରୁଛ ଗଛ ଲଗାଅ, ବୃକ୍ଷରୋପଣ କର। ଯେତେ ଗଛ ଲଗେଇବ ସେତେ ଆମ ପାଇଁ ଭଲ। ହେଲା, ଯେତେ ଗଛ ଲଗେଇବ ସେତେ ଆମ ପାଇଁ ଭଲ। ଏଇଟା ପୁରା ଲେଖିନିଅ। ଆଉ ଜଙ୍ଗଲ ଜାଳିଲେ, ଗଛ ମାନେ କଣ ଭାଙ୍ଗି ଭୁଙ୍ଗି ଦେଲେ, ପୋଡି ପାଡି ଦେଲେ କିଛି ହବନି, ସେଟା ଆମ ପାଇଁ ଖରାପ। ତ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖିଦେବେ। ତ ପୁଣି ଦେଖା ହବା ଆମେ ଆଉ ଗୋଟେ ନେକ୍ସଟ ଭିଡିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।